ମୀନାକ୍ଷୀ ଅପା ଜିନ୍ଦାବାଦ! और मीनाक्षी ଅପା ଜିନ୍ଦାବାଦ! और मीନାକ୍ଷୀ ଅପା ଜିନ୍ଦାବାଦ! ଜଜାଙ୍ଗ ପଞ୍ଚାୟତ ଜିନ୍ଦାବାଦ! ଜଜାଙ୍ଗ ପଞ୍ଚାୟତ ଜିନ୍ଦାବାଦ!
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଜଜାଙ୍ଗ ପାଚେରୀସାହିଠାରେ ଆଜି ବିଜେଡିର ଏକ ପଞ୍ଚାୟତ ସ୍ତରୀୟ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ସମ୍ମାନିତ ଅତିଥି ଭାବେ ଜଜାଙ୍ଗ ସରପଞ୍ଚ ପ୍ରିୟଙ୍କା ମାଝୀ, ସମିତି ସଭ୍ୟ ଜୟନ୍ତୀ ପାତ୍ର, ମହିଳା ନେତ୍ରୀ ଗୌରୀ ନାୟକ, ଗୋଲାପ ମାଝୀ, ରାକ୍ଷୀ ନାୟକ, ଯୁବନେତା ଗାନ୍ଧୀ ଲୋହାର, ରତ୍ନାକର ହାସ୍ତା, ମୁରଲୀ ପାତ୍ର, ସଦାନନ୍ଦ ସର୍ଦ୍ଦାର, ସରୋଜ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ବିଧାୟିକା ଏହି ସମ୍ମିଳନୀରେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ପ୍ରତି ଘରେ ଓ ପ୍ରତି ପରିବାରରେ କିପରି ପହଞ୍ଚି ପାରିବ, ସେ ନେଇ କର୍ମୀମାନେ ଜାଗ୍ରତ ହୋଇ କାର୍ଯ୍ୟ କଲେ ପ୍ରତି ପରିବାରର ଉନ୍ନତି ହୋଇପାରିବ। ବିଧାୟିକା ମହାନ୍ତ କହିଥିଲେ ଯେ ଶିକ୍ଷା, ସ୍ୱାସ୍ଥ୍ୟ, କର୍ମ ନିଯୁକ୍ତି, ଭତ୍ତା, ସ୍ୱାସ୍ଥ୍ୟ ବୀମା, ଖାଦ୍ୟ ସୁରକ୍ଷା ପ୍ରଭୃତି ରହିଥିବା ଅନେକ ଯୋଜନାଗୁଡ଼ିକରେ ଲୋକେ ସୁଫଳ ପାଇପାରୁଛନ୍ତି। ଯୋଜନାଗୁଡ଼ିକ କିପରି ଯୋଗ୍ୟ ହିତାଧିକାରୀମାନେ ପାଇପାରିବେ ଓ ଯୋଗ୍ୟ ହିତାଧିକାରୀମାନେ ଯୋଜନାରୁ ବଞ୍ଚିତ ହେବେ ନାହିଁ, ଗ୍ରାମାଞ୍ଚଳ ସ୍ତରରେ ଦଳୀୟ କର୍ମୀମାନେ ଅଧିକ ସଚେତନତା ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ ସମ୍ମିଳନୀରେ ଜଜାଙ୍ଗ, ପାଣ୍ଡିଆ, ବନ୍ଧୁଆବେଡ଼, କମଳପୁର, ଗୁରୁତୁଆଁ, ଜାମିର୍ତ୍ତା, ଜରିବାହାଲ ପ୍ରଭୃତି ଅଞ୍ଚଳର ପ୍ରାୟ 2000 ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିଲେ। ଉକ୍ତ ସମ୍ମିଳନୀରେ ଜଜାଙ୍ଗ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ସହିତ ପଞ୍ଚାୟତର ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟ, ଗ୍ରାମଗୁଡ଼ିକରେ ରହିଥିବା ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇ ଏହାର ସମାଧାନ କରାଯିବ ବୋଲି ସମ୍ମିଳନୀରେ ଆଲୋଚନା କରାଯାଇଥିଲା।
ଶ୍ରୀ ନବୀନ ପଟ୍ଟନାୟକ ସିଏ ଯେଉଁ ପ୍ରକାରରେ ଆମକୁ ସେବା ଦେଇ ଆସୁଛନ୍ତି, କେମିତି ସେଇ ସେବା ଆମେ କେମିତି ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚେଇବା, ତାହା ହେଉଛି ଆମର ଦାୟିତ୍ୱ। ପିଲା ଜନ୍ମ କରିବ ଏବଂ ଭଲ ମାତୃତ୍ୱ ପାଇବ, ସେଥିପାଇଁ ଯୋଜନା। ଛୁଆ ଜନ୍ମ ହେଲା ପରେ କେମିତି ତାର ଭଲ ଭାବରେ ଭରଣ ପୋଷଣ ହେବ, ସେଥିପାଇଁ ଯୋଜନା।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନାଇ ଅବଧି ଟିଭି।